ନମସ୍କାର, ମୁଁ ଗୀତାଞ୍ଜଳି ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ମୁଁ କେଉଁଝର ଆସିଛି। କେଉଁଝରର ଯେଉଁ ଫୁଲ ବଡ଼ି ସମସ୍ତେ ଜାଣନ୍ତି, ଯାହାକି ଘରେ ଘରେ ପରିଚିତ, ଲୋକମାନେ ବହୁତ ହି ପସନ୍ଦ କରିଥାନ୍ତି, କାରଣ ତା ଟେଷ୍ଟ ହେଉଛି ଗୋଟେ ନିଆରା। ତେଣୁ ମୁଁ ଆଜି ଭାବିଛି ଆପଣଙ୍କ ସହିତ କିଛି ଭିଡ଼ିଓ କରିବି, ଆପଣଙ୍କ ସହିତ ସେୟାର କରିବି, ସେ ଫୁଲ ବଡ଼ିର ଭିଡ଼ିଓ କରିବି, କେମିତି କ'ଣ ତାକୁ ପ୍ରିପେୟାର କରୁଛନ୍ତି, କେମିତି ତାକୁ ମାର୍କେଟିଂ କରୁଛନ୍ତି, ଆମେ କେମିତି କେଉଁଠୁ ପାଇପାରିବା। ସେଥିପାଇଁ ମୁଁ ଆଜି କେନ୍ଦୁଝରର ଗୋବର୍ଦ୍ଧନ ଗାଁକୁ ଯାଉଛି, ଯେଉଁଠିକି ଗୋଟେ ଅର୍ଗାନାଇଜେସନ୍ ଥ୍ରୁରେ କରୁଛନ୍ତି, କିଛି ଲେଡ଼ିଜ୍ କରୁଛନ୍ତି। ତାଙ୍କ ସହିତ କଥା ହେବା ଆଉ କେମିତି କ'ଣ କରୁଛନ୍ତି ସେ ବିଷୟରେ ବୁଝିବା। ବର୍ତ୍ତମାନ ମୁଁ ଆସିକି ଶୁଭଶ୍ରୀ ବଡ଼ି ଉତ୍ପାଦନ ସଂଘ ପାଖରେ ପହଞ୍ଚିଗଲିଣି। ଚାଲନ୍ତୁ ଭିତରକୁ ଯିବା, ତାଙ୍କର ଯେଉଁ ଅଛନ୍ତି ଆକ୍ଟିଭ ମେମ୍ବର ସବୁ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରେମଲତା ସାହୁ।
କ'ଣ ଆପଣ ଏଇ ଯେଉଁ ସଂଘଟା ରହିଛି, ସେଥିରେ କ'ଣ ଅଛନ୍ତି?
ମୁଁ ବଡ଼ି ଉତ୍ପାଦକ ସଂଘର ସଭାପତି ଅଛି।
ପ୍ରେସିଡେଣ୍ଟ ଅଛନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ଆଉ ଆପଣ କ'ଣ ଅଛନ୍ତି?
ମୁଁ LSP ଅଛି।
ଏଇଟା ଯେଉଁ ଆପଣଙ୍କ ଯେଉଁ ଅଫିସଟା ହେଇଛି, ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ଦେଇଛନ୍ତି?
ହଁ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଇଛି, ଓରମାସ ତରଫରୁ, DRDA ତରଫରୁ ଘରଟା ଦିଆହେଇଛି।
ଘର ଦିଆହେଇଛି।
ହଁ।
ଆଉ ମାନେ ଯାହା ଯେଉଁ କରୁଛନ୍ତି, ଯାହା କିଛି ତାର ମାନେ ଫଣ୍ଡଟା ସବୁ କେମିତି କ'ଣ?
ସେଟା ପ୍ରଥମ ଦେଇଥିଲା, ଓରମାସ ଦେଇଥିଲା ସବୁ।
ଓରମାସ ଦେଇଥିଲା, ତାପରେ ଆପଣମାନେ ଆରମ୍ଭ କଲେ।
ଆରମ୍ଭ।
ଏଇ ଯେଉଁ ଅଫିସ ପାଖରେ ସବୁ ବଡ଼ି ଗୁଡ଼ା କରୁଛନ୍ତି ନା କେମିତି ବାହାରକୁ ଯାଇକି?
ନାଇଁ, ଅଫିସ ପାଖରେ କଲେ ଏତେ ପ୍ରକାର ଏତେ ବଡ଼ି ହେଇପାରିବନି, କାରଣ ସମସ୍ତେ ଘରେ ବଡ଼ି କରୁଛନ୍ତି। ଯେତେବେଳେ ଆମର ମେଳା ହୁଏ, ସେତେବେଳେ ଆମର ଗ୍ରୁପ ପ୍ରତି କଲେକ୍ସନ୍ କରାଯାଏ।
ହୁଁ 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 କରିକି ଆପଣମାନେ
ସମସ୍ତେ ଏଇଠିକି ବଡ଼ି ଆଣି ଦିଅନ୍ତି, ଏଇଠୁ ଆମର ପ୍ୟାକିଂ ହେଇକି ଗାଡ଼ିରେ ଲୋଡ଼ ହେଇକିରି ଯେଉଁ 2 ଜଣ ବଡ଼ି ବିକ୍ରି କରିବା ପାଇଁ ଯିବେ, ଆଉ ଗାଡ଼ି ଏମିତି ଯାଏ, ପିକଅପ୍ ଗାଡ଼ିରେ ସବୁ ବଡ଼ି
ବଡ଼ି ସପ୍ଲାଏ ହୁଏ। କେତେ ପ୍ରକାର ବଡ଼ି ତିଆରି କରୁଛନ୍ତି?
ବଡ଼ି 6-7 ପ୍ରକାର ହେବ।
ତ ତାର ସେମିତି ରେଟ୍ ସବୁ କେମିତି କ'ଣ ରଖିଛନ୍ତି?
ରେଟ୍ ରଖାହେଇଛି 240 ଟଙ୍କା।
ସବୁ ବଡ଼ିର ସମାନ ରେଟ୍?
ସମାନ ରେଟ୍ ଅଛି। ଆମେ ବଡ଼ି କରୁଛୁ କଖାରୁ ବଡ଼ି, ଫୁଲ ବଡ଼ି, ମଞ୍ଜି ବଡ଼ି, ଟିକିଲି ବଡ଼ି, ଆମର ଯେଉଁ ଖସାଗୋଳା ବଡ଼ି ଗୋଟେ, ଏଇଭଳିଆ ସାତ କେଉଁଝର ସ୍ପେଶାଲ ବଡ଼ି ଆଜ୍ଞା ଯେଉଁଟା।
କେଉଁଝର ସ୍ପେଶାଲ ଯେଉଁଟା ଗୋଟେ ସେଟା। ଆଉ ଗୋଟେ କ'ଣ ମୁଁ ଶୁଣିଥିଲି ମସଲା ବଡ଼ିର କରୁଛନ୍ତି?
ହଁ, ଗୋଟେ ମସଲା ବଡ଼ି ଆଜ୍ଞା, ସେଟା ହେଉଛି ଆମର ରାଶି ଗୋଳା ମସଲା।
ସେଥିରେ କ'ଣ କ'ଣ ସବୁ ପକେଇ କରନ୍ତି?
ରାଶି ଆଉ ସବୁ ଜିରା, ଜୁଆଣି, ଲଙ୍କା ଆଉ ମଞ୍ଜି।
ମଞ୍ଜି ସବୁ ମିଶେଇକି ତାକୁ କରୁଛନ୍ତି।
କରୁଛୁ ଆଜ୍ଞା।
କିନ୍ତୁ ବେଶୀ ଡିମାଣ୍ଡ କେଉଁ ବଡ଼ିର?
ବେଶୀ ଡିମାଣ୍ଡ ହେଉଛି ଆମର ଫୁଲ ବଡ଼ିଟା ଆଜ୍ଞା।
ଫୁଲ ବଡ଼ିଟା ଯେଉଁଟାକି
କେଉଁଝର ବଡ଼ି ଆଜ୍ଞା।
କେଉଁଝର ମାନେ ସ୍ପେଶାଲ କେଉଁଝର।
ସ୍ପେଶାଲ ଆଜ୍ଞା।
ଆଚ୍ଛା, କିନ୍ତୁ ସବୁ ଭେରାଇଟି ଆପଣଙ୍କ ପାଖରେ ଆଭେଲେବଲ୍ ରହୁଛି?
ରହୁଛି ଆଜ୍ଞା।
ପ୍ରଥମେ ମେସିନ୍ ଦେହରେ ବିରିକୁ ବାଟି ଦେଉଛନ୍ତି। ତାପରେ ବିରି ବାଟି ହେଇଗଲା ପରେ ଗୋଟେ ଟବ୍ ଦେହରେ ତାକୁ ଷ୍ଟୋର୍ କରି ରଖୁଛନ୍ତି। ତାପରେ ଏଇ ମେସିନ୍ ଦେହରେ ତାକୁ ଫେଣି ଦେଉଛନ୍ତି। ଫେଣିବା ସମୟରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଚିନି ଦେଉଛନ୍ତି ସ୍ୱାଦ ପାଇଁ।
ୟାକୁ ଗୋଟେ ଏମିତି ଇଏ ଭିତରେ।
ଆଚ୍ଛା, ୟାକୁ ଗୋଟେ ଜରି ଭିତରେ ଆପଣ ଯେଉଁ ଫେଣିକି ଆଣିଲେ, ଫେଣିଲା ପରେ
ଭିତରେ ୟା ଭିତରେ ଗୋଟେ କଲଗେଟ୍ ଖୋଳଟେ ଦିଆହେଇଛି। ଜରି ଭିତରେ ଗୋଟେ କଣା କରି ଦିଆହେଇକି ତାକୁ କଲଗେଟ୍ ଖୋଳଟେ ଦେଇକି ରବରଟେ ଉଡ଼େଇ ଦିଆହେଇଛି।
ତାହେଲେ ଫୁଲଟା ମାନେ ସେଇ ଅନୁସାରେ ପଡ଼ିଥାଏ।
ହଁ, ମୋଟା ପତଳା ଇଏ ଅନୁସାରେ ପଡ଼ିବ ଆଉ। ଯଦି ବଡ଼ ବାହାଘରିଆ ଫାଘରିଆ ପାଇଁ କଲର୍ ଦେଇକି ବି ବନାନ୍ତି।
କରାହଉଛି।
କରାହୁଏ।
ଯେଉଁ ବାହାଘରରେ ସବୁ ଯେଉଁ ଭାର ଫାର ଯାଏ, ସେଥିପାଇଁ ଅର୍ଡ଼ର ଥିବ ଯଦି ଆପଣ କଲର୍ ପକେଇକି ବି କରୁଛନ୍ତି।
ପକେଇକିରି ଇଏ ଯିବ, ବଡ଼ ହେଲେ ଏମିତି ସବୁ।
ମ୍ୟାଡ଼ାମ୍, ଗୋଟେ କଥା ପଚାରିବି, ଆପଣ ଏଇ ବିଜନେସ୍ କେବେଠୁ ଷ୍ଟାର୍ଟ କଲେଣି ତାହେଲେ?
ମୋତେ ଯେତେବେଳେ 18 ବର୍ଷ ହେଇଥିଲା, ସେତେବେଳେ ମୁଁ ଯେତେବେଳେ ପାଠ ଛାଡ଼ିଲି, ସେତେବେଳେ ଆମର ଗୋଟେ ଟ୍ରେନିଂ ବାହାରିଲା ଏଇ DRDA ତରଫରୁ। ସେତେବେଳେ ଆମେ ଘରେ ସବୁ ବଡ଼ି ତିଆରି କରୁଥିଲୁ।
ସେତେବେଳେ ଡିଆରଡିଓ ତରଫରୁ ଗୋଟେ ଟ୍ରେନିଂ ବାହାରିଲା, ଆମେ ଶିଖିଥିଲୁ ବୋଲିକି ଆମକୁ ସମସ୍ତେ ଟ୍ରେନିଂରେ ପଠେଇଲେ। ସେଇ ଦିନଠୁ ମୋର ବିଜନେସ୍ ଆରମ୍ଭ ହେଇଯାଇଛି ଆଉ।
ସେଥିପାଇଁ ଆପଣଙ୍କର ପୁରା ହାତ ଏକଦମ ଫ୍ରି ହେଇଯାଇଛି। ତାପରେ ଲୋକଙ୍କୁ ଯେଉଁ ଟ୍ରେନିଂ ଦେଉଛନ୍ତି, ଆଚ୍ଛା, ଲୋକଙ୍କୁ ଯେଉଁ ଦେଉଛନ୍ତି ସେମାନେ ବି ମାନେ ପୁରା କରୁଛନ୍ତି ୟାରି ମାନେ ବିଜନେସ୍ କେମିତି, ମାର୍କେଟିଂ କେମିତି କ'ଣ କରନ୍ତି?
ମାର୍କେଟିଂ ତ ଆମର ଯେଉଁ ଓରମାସ ଅଛି, ବିଭିନ୍ନ ପଲ୍ଲିଶ୍ରୀ ମେଳା ଯେଉଁ ପ୍ରତ୍ୟେକ ଜିଲ୍ଲାରେ 30ଟା ଜିଲ୍ଲାକୁ ଆମେ ମେଳାରେ ବଡ଼ି ନେଇକି ଯାଉ, ସେଠି ବିକ୍ରି କରୁ। ଆଉ ତାପରେ ଲୋକାଲ ମାର୍କେଟରେ ବି ବିକ୍ରି ହୁଏ, ଯେଉଁମାନେ ଅର୍ଡ଼ର କରନ୍ତି ତାଙ୍କୁ ବି ବଡ଼ି ସପ୍ଲାଏ କରାଯାଏ ଆଉ।
ଆଚ୍ଛା, ଆପଣଙ୍କର ଇନ୍ସପିରେସନଟା ମାନେ ଏମିତି କରିବେ ବୋଲି କେମିତି କାହିଁକି ଚିନ୍ତା କଲେ? ଫାଷ୍ଟ ଯେଉଁ 18 ବର୍ଷ ଯେତେବେଳେ ଷ୍ଟାର୍ଟ କଲେ ଏ ବିଜନେସ୍ କରିବେ ବୋଲି, କ'ଣ ମାନେ କ'ଣ ଭାବିକିରି କି କିଏ ଆପଣଙ୍କୁ ପ୍ରୋତ୍ସାହନ ଦେଇଥିଲେ କରିବା ପାଇଁ?
ପ୍ରୋତ୍ସାହନ ତ ନୁହେଁ, ବହୁତ ଦୁଃଖରେ କରିଥିଲି। ଆଉ ଯେତେବେଳେ ଆମର ବାପା ମରିଗଲେ, ସେତେବେଳେ ଘର ଚଳେଇବା ପାଇଁ ବହୁତ ଅସୁବିଧା ହେଲା। ପାଖରେ ଜଣେ ଆମର ଏଠି ସେମିତି ବଡ଼ି କରିକି ସିଏ ବି ବେପାର କରନ୍ତି, ସିଏ ଥିଲେ ଆଟପୁରର ଝିଅ। ତାଙ୍କଠୁ ଯାଇକି ମୁଁ ଟିକେ ଟିକେ ଶିଖିଲି।
ଆଟପୁର ହେଲା ସେ କେଉଁଝର ଟାଉନ?
କେଉଁଝର, ହଁ, କେଉଁଝର ଟାଉନ ଆଟପୁରର ଝିଅ ସିଏ। ସେଠି ଆଗ ପ୍ରଥମ ଆମର ବଡ଼ିଟା ଆମର ପୁରୁଣା ବଜାରରେ ହଉଥିଲା। ସେଇ ପୁରୁଣା ବଜାରରେ ଯୋଉଟା ବଡ଼ିଟା ହଉଥିଲା, ସେଟା ସେମାନେ ଆସିକି ମାଇନିଂରେ, ଆମର କେଉଁଝର ମାଇନିଂରେ କଲେ। ମାଇନିଂରେ କଲାବେଳକୁ ତାଙ୍କ ଘରକୁ ଯାଇ ଯାଇକି ମୁଁ ଟିକେ ଟିକେ ଦେଖି ଦୁଖାକି ଶିଖିଲି। ମୁଁ କରଞ୍ଜିଆ ଯାଇଥିଲି, ଜଣେ ସେଠି ବିରି ମେସିନ୍ଟା ଆଣିଛି, ମୁଁ ବି ଗୋଟେ କେମିତି ଆଣିବି, ପଇସା ପତ୍ର ତ ନାହିଁ। PMRI loan ଗୋଟେ କଲି, ସେଥିରେ ମୋତେ 40,000 ଟଙ୍କା ଦେଇଥିଲେ। ସେଥିରେ ମୁଁ ସେଇ ଯୁଗରେ।
ମାନେ ସେ ଯୁଗରେ? କୋଉ ସମୟରେ, କୋଉ ସେ କେତେ ମସିହା ହବ?
ମସିହା କହିଲେ 93, 94 ଭିତରେ ହବ। 93 94 ମସିହା ଭିତରେ ହବ। ସେଇଟା ଲୋନ୍ଟା ମୋତେ 40,000 ଟଙ୍କା ଦେଇଥିଲେ, ମେସିନ୍ ଦେଇଥିଲେ।
ଆପଣ ବାଲିଯାତ୍ରାକୁ ଯାଆନ୍ତି?
ହଁ, ବାଲିଯାତ୍ରାକୁ ଯାଉ, ପୁରୀ ଯାଉ, ଭୁବନେଶ୍ୱର ଯାଉ, କଟକ ଯାଉ, ବଡ଼ ବଡ଼ ମେଳା ସବୁଥିରେ ଯାଉ ଆମେ।
ସବୁ ଇଏକୁ ଯାଆନ୍ତି? ଆଚ୍ଛା, ଏଠି ଯୋଉ ରଖିଛନ୍ତି ଏଗୁଡ଼ା କ'ଣ ସପ୍ଲାଏ ଦେବାକୁ ରଖିଛନ୍ତି, ବିକ୍ରି ପାଇଁ ଅଛି?
ଆଜ୍ଞା।
ଏଇଟା ସବୁ କ'ଣ ପ୍ୟାକିଂ ହେଇକି ରହିଛି?
ହଁ, ଏଗୁଡ଼ା ସବୁ ପ୍ୟାକିଂ ହେଇକି ରହିଛି। ଏମିତି ଆମେ ଜରିରେ ପଠଉଛୁ। ଯଦି ପ୍ୟାକେଟର ସୁବିଧା ହୁଅନ୍ତା, ଟିକେ ସୁବିଧା ହୁଅନ୍ତା, ବଡ଼ି ଗୁଡ଼ା ଟିକେ ଭଲରେ ଯାଇକି ପହଞ୍ଚନ୍ତା।
କାରଣ ଏଇଟା ତ ବହୁତ ସଫ୍ଟ ରହୁଛି ନା, ଫେଣା ଫେଣି ହେଇକି ବହୁତ ସଫ୍ଟ ରହୁଛି। ଟିକେ ଯଦି କୋଉଠି ବାଜିଯିବ, ଭାଙ୍ଗିକି ନଷ୍ଟ ହେଇଯିବ,
ସେଇଟା ହେଉଛି ଅସୁବିଧା। ଯଦି ଡବା ଭଳିଆ ହୁଅନ୍ତା, ତାକୁ ପ୍ୟାକିଂ କରି ହୁଅନ୍ତା, ତାହେଲେ ବାହାରକୁ ବି ବେଶୀ ଦୂରିଆକୁ ବି ସପ୍ଲାଏ କରି ହୁଅନ୍ତା।
ଆଚ୍ଛା, ଆଉଟ୍ ଅଫ୍ ଓଡ଼ିଶା ବି ଯାଇପାରନ୍ତା।
ଯାଇପାରନ୍ତା। ବର୍ତ୍ତମାନ ତ ଆମର ଫୁଲ ବଡ଼ିଟିକୁ କେଉଁଝରରେ ମାନ୍ୟତା ଦିଆହେଇଛି, ଏଇଟା ବାହାରକୁ ବି ବିକ୍ରି କରାହେବ।
ଆଚ୍ଛା, ଆପଣଙ୍କର ଆଉ ସବୁ ମେମ୍ବର ମାନେ ସବୁ କୋଉଠି ମାନେ କରୁଛନ୍ତି?
ଏଇଟା ସବୁ ନିଜ ନିଜ ଘରେ କରନ୍ତି।
ନିଜ ନିଜ ଘରେ?
ନିଜ ଘରେ କରନ୍ତି। ଏତେ ଗୁଡ଼େ ବଡ଼ି ଜଣେ ଧର ଆଜି 10 କିଲୋ ପକେଇଛି, ତାର ଏତିକି ଗୁଡ଼େ ଜାଗା ଦେଖୁଛନ୍ତି। 100 ଜଣ ଯଦି ଗୋଟେ ପକେଇବେ, ତାହେଲେ ଗୋଟେ ଗାଁ ଦରକାର ହେବନି। କାରଣ ନିଜ ଘର କଲେ ନିଜର ବଡ଼ିଟାକୁ ନିଜେ ଯତ୍ନ କରିବେ। ଏଠି କରିକି ସେମାନେ ପ୍ୟାକେଟ୍ କରିକି ସେଠିକି ଆମର ନେଇ ଦିଅନ୍ତି ବିକ୍ରି। ଯେତେବେଳେ ଆମର ମେଳା ଯାଏ କିମ୍ବା କୌଣସି ବଡ଼ ଅର୍ଡ଼ର ଆସେ, ଘରମାନଙ୍କରୁ ପ୍ୟାକିଂ କରିକି ସେମାନେ ନେଇକି ଯାଆନ୍ତି ସେଠିକି।
ନେଇକି ଯାଆନ୍ତି। ମାନେ ଏଇଟା ଗୋଟେ ଏମିତି ଆପଣ ବିଜନେସଟା କରୁଛନ୍ତି, ମାନେ ନିଜର ସୁବିଧା ଅନୁସାରେ ହିଁ ୟାକୁ କରିପାରୁଛି। ଯାହା ହଉ, ଆଜି ଆପଣମାନଙ୍କ ସହିତ କଥା ହେଇକି, ମିଶିକି, ଆପଣଙ୍କର ବିଜନେସ୍ ବିଷୟରେ ଜାଣିକିରି ମୋତେ ବହୁତ ଭଲ ଲାଗିଲା।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାରଣ ଏତେ ଦୂରିଆରୁ ଆମ ଗାଁକୁ ଆସିଛନ୍ତି, ଆମମାନଙ୍କ ଜିନିଷକୁ ସମସ୍ତଙ୍କୁ ଦେଖାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍ ସେୟାର ମଧ୍ୟ କରିଦେବେ, ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ସବୁକୁ ଆପଣମାନେ ଦେଖିପାରିବେ। ତାହେଲେ ତ ଆଜି ସମୟ ହେଇଗଲାଣି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.